ବ୍ୟବସ୍ଥାରେ ଖୋର୍ଦ୍ଧା ବ୍ଲକ କାର୍ଯ୍ୟାଳୟ। ନୀତି ନିୟମ ବୋଲି ଏଠାରେ କିଛି ନାହିଁ। ସରପଞ୍ଚ, ସମିତି ସଭ୍ୟଙ୍କ ପରି ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ସେମାନଙ୍କର ସୁପାରିଶକୁ ଶୀତଳ ଭଣ୍ଡାରକୁ ଫୋପାଡ଼ି ଦିଆଯାଉଛି। ଉନ୍ନୟନ କାର୍ଯ୍ୟ ନେଇ ସେମାନଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ ନାହିଁ। କିନ୍ତୁ ବିଧାୟକ ଯେଉଁ ପ୍ରସ୍ତାବ ଦିଅନ୍ତି, ସେ ହିଁ ହୁଏ। ଫନି, ତିତଲି ପରି ବାତ୍ୟାରେ ସରପଞ୍ଚ, ସମିତି ସଭ୍ୟମାନଙ୍କର ପ୍ରସ୍ତାବ ଡଷ୍ଟବିନ୍ରେ ପଡ଼ିଗଲା। ବର୍ଷକୁ ଚାରୋଟି ବୈଠକ ହେବାର ଥିଲାବେଳେ 3 ବର୍ଷକୁ ଚାରୋଟି ବୈଠକ କରାଗଲା। ଏପରି ନାନା ଅବ୍ୟବସ୍ଥାକୁ ନେଇ ଚତୁର୍ଥ ସମିତି ବୈଠକରେ ହଟ୍ଟଗୋଳ ଦେଖାଦେଇଥିଲା। ହେଲେ ସଭ୍ୟମାନଙ୍କ ମୁହଁ ବନ୍ଦ କରି ଜୋର ଜବରଦସ୍ତ ସମିତି ବୈଠକ କରାଗଲା। ଆସନ୍ତୁ, ଜଙ୍କିଆ ସରପଞ୍ଚଙ୍କ ଠାରୁ ଶୁଣିବା କିପରି ଶାସନ ଚାଲିଛି 1 ନମ୍ବର ଜିଲ୍ଲାର ଜିଲ୍ଲା ସଦର ମହକୁମା ଖୋର୍ଦ୍ଧା ବ୍ଲକରେ। ଆପଣଙ୍କ ପରିଚୟ?
ମୋ ନାଁ ରାଜେନ୍ଦ୍ର ସାମନ୍ତରାୟ, ଜଙ୍କିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ଜଙ୍କିଆ।
ଆଜି ଖୋର୍ଦ୍ଧା ବ୍ଲକରେ ସମିତି ମିଟିଂ ଯେଉଁ ହୋଇଥିଲା, ସେଥିରେ ହଟ୍ଟଗୋଳ ହେଇଥିବାର ଅଭିଯୋଗ ଅଛି। ସେ ହଟ୍ଟଗୋଳ ହେବାର କାରଣ କ'ଣ?
ହଁ, ଆଜି ଖୋର୍ଦ୍ଧା ବ୍ଲକରେ ଆମର ସମିତି ମିଟିଂ କରାଯାଇଥିଲା। ଏହା ଚତୁର୍ଥ ଅଧିବେଶନ, ଯାହାକି ବର୍ଷକୁ ଚାରିଥର ହେବା କଥା, 3 ବର୍ଷରେ ଚାରିଥର ହେଇଛି। ଏହା ଏକ ଦୁଃଖଦ ଘଟଣା ଏବଂ ହଟ୍ଟଗୋଳ ହେବାର କାରଣ ଗତ ତିତିଲି, ଫନି ଭଳି ଯେଉଁ ଦୁର୍ଦିନ ଅବସ୍ଥା ଆମମାନଙ୍କ ପାଖରେ ଆସିକି ପହଞ୍ଚିଛି, ସେଇ କଥାକୁ ନେଇକି ଆମେ ଯେତେବେଳେ କୋଶ୍ଚିନ୍ କଲୁ, ସାର୍, ଆମର ତିତିଲି ଏବଂ ଫନିରେ ଯାହା ବି ବ୍ୟବସ୍ଥା ଅଛି, ତାହା କିଭଳି ଭାବରେ ଆମମାନଙ୍କର ସହଯୋଗରେ ଆପଣ କାମ କଲେ, କିନ୍ତୁ ଯାହା ବି ବର୍ତ୍ତମାନ କରାଯାଉଛି ଉନ୍ନୟନମୂଳକ କାମ, ଯାହା କ୍ଷତି ଘଟିଥିବା ସମୟରେ ଯାହା ବି କରାଯାଉଛି, ତାହା କିଭଳି ଭାବରେ ଆପଣ ଆମକୁ ନ ଜଣେଇକିରି ଆମର ଅଗୋଚରରେ ସେ କାମ ସମ୍ପାଦନ କଲେ? ତାର ଉତ୍ତରରେ ଆସିଲା ଯେ ନାଇଁ ନାଇଁ, ଏହା ଆପଣଙ୍କର କାମ ନୁହଁ। ଆପଣଙ୍କର କାମ ତଦାରଖ କରିବା ବା ଆପଣଙ୍କର କାମ ଯାହା ବି କ୍ଷତିଗ୍ରସ୍ତ ହେଇଛି ତାକୁ ଦେବା, କାମ ନିର୍ବାହ କରିବା ଦାୟିତ୍ୱ ଏମ୍ଏଲ୍ଏଙ୍କର। ଏମ୍ଏଲ୍ଏ ମାନଙ୍କର ରେକମେଣ୍ଡରେ ଆମେ କାମ କରିବୁ। କୌଣସି ସରପଞ୍ଚଙ୍କର ବା କୌଣସି ପଞ୍ଚାୟତର କୌଣସି ମେମ୍ବରମାନଙ୍କର କଥାରେ ଆମେ ଯାଇପାରିବୁନି। ଯାହା ବି ହେବ ଏମ୍ଏଲ୍ଏ ମାନଙ୍କର କଥାରେ ହେବ। ଏଇ କଥାକୁ ନେଇକି ଯେତେବେଳେ ଆମର କୋଶ୍ଚିନ୍ ପରେ କୋଶ୍ଚିନ୍ ହେଲା, ତାହା ଏକ ଭିନ୍ନ ଏକ ରୂପ ନେଲା, ଯେଉଁ ରୂପରେ କି ଝାମେଲାକୁ ଆଗମନ କରାଗଲା। ତେଣୁକରି ବାଧ୍ୟ ହୋଇ ସେ ମିଟିଂରେ ଆମେ ଚୁପ୍ ରହିଲୁ ଏବଂ ସେ ମିଟିଂର କୌଣସି ଫଳାଫଳ ଆମକୁ ମିଳିଲାନି, କୌଣସି ନିର୍ଯାସ ମିଳିଲାନି ଏବଂ ଗାଲୁଆମି ଭାବରେ ସେ ମିଟିଂକି ଦାବି ଚାପି ଦିଆଯାଇ, ଆମମାନଙ୍କର କଥାକୁ ସମ୍ପୂର୍ଣ୍ଣ ରୂପେ ଚାପି ଦିଆଯାଇ, ଆମର କ୍ଷମତାକୁ ସମ୍ପୂର୍ଣ୍ଣ ରୂପେ ଚାପି ଦିଆଯାଇ, ସେ ମିଟିଂକୁ ଆଗକୁ ନେଇକି ଆମମାନଙ୍କୁ ଅପମାନିତ କରି ସେ ମିଟିଂରୁ ତଡ଼ିବା ସହିତ ସମାନ କରି ଆମେ ଚୁପ୍ ହେଇ ସେ ଜାଗାରୁ ଆସିଲୁ। ଏହା ହେଉଛି ଖୋର୍ଦ୍ଧା ବ୍ଲକର ନୀତି ଆଉ ନିୟମ।